ସେ ଲଡୁ ଖାଆନ୍ତି, ସେ ନିଶ୍ୱାସ ବି ନିଅନ୍ତି, ସେ ରାମ ନାମ ଶୁଣାନ୍ତି। କଳିଯୁଗରେ ବି ଦେଖିବାକୁ ମିଳିଛି ଏମିତି ମହା ଚମତ୍କାର। ଜୀବନ୍ତ ହୋଇ ଉଠିଛନ୍ତି ସାକ୍ଷାତ ମହାବଳୀ ହନୁମାନ। ସତରେ କ'ଣ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ମହାବୀର ହନୁମାନ ପ୍ରକଟ ହୋଇଛନ୍ତି କଳିଯୁଗରେ? ସତରେ କ'ଣ ମହାବୀର ସଶରୀରେ ବିଜେ ହୋଇଛନ୍ତି ଧରାପୃଷ୍ଠରେ? ବିଶ୍ୱାସ କରିବାକୁ କଷ୍ଟ ହେଉଛି ନା? ଆଜିର ବିଜ୍ଞାନ ଯୁଗରେ ମନ ଭିତରେ ଏପରି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ସବୁକିଛି ଆପଣଙ୍କ ସାମ୍ନାରେ। ମନ୍ଦିର ଭିତରେ ଶୋଇବା ମୁଦ୍ରାରେ ରହିଛନ୍ତି ପ୍ରଭୁ ବଜରଙ୍ଗବଲି। ଲଗାତାର ଭାବେ ନିଶ୍ୱାସ ନେଉଛନ୍ତି ହନୁମାନ। ଆଉ ଭକ୍ତମାନେ ଅର୍ପଣ କରିଥିବା ଲଡୁଗୁଡ଼ିକୁ ବେଶ ଆନନ୍ଦରେ ଖାଉଛନ୍ତି ମହାବୀର। ଖାଲି ଲଡୁ ନୁହେଁ, ଶ୍ରଦ୍ଧାର ସହ ଯିଏ ଯାହା ଅର୍ପଣ କରୁଛି ତାହା ଗ୍ରହଣ କରୁଛନ୍ତି ବଜରଙ୍ଗବଲି। ଖାଲି ସେତିକି ନୁହେଁ, ହନୁମାନଙ୍କ ମୁହଁରୁ ବାହାରୁଛି ତାଙ୍କର ସବୁଠାରୁ ପ୍ରିୟ ଧୁନ ରାମ ନାମ। ଏହାର ପ୍ରମାଣ ପାଇଁ କ୍ୟାମେରାର ଭଏସ ରେକର୍ଡର ମଧ୍ୟ ରଖାଯାଇଥିଲା ବଜରଙ୍ଗବାଲିଙ୍କ ମୁହଁ ପାଖରେ, ଯେଉଁଥିରୁ ଜଣାପଡ଼ିଥିଲା ହନୁମାନଙ୍କ ମୁହଁରୁ ଯେଉଁ ଶବ୍ଦ ବାହାରୁଛି ତାହା ବିଲକୁଲ ରାମଧୁନ ଭଳି ଜଣାପଡ଼ୁଛି। ଏହା ଚମତ୍କାର ନୁହେଁ ତ ଆଉ କ'ଣ? ଏହା ହିଁ ହେଉଛି କାରଣ ଯେଉଁଥିପାଇଁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ସେମାନଙ୍କ ଆରାଧ୍ୟ ଦେବତା ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଥାନ୍ତି ଏଠାରେ। ଏହି ସ୍ଥାନ ହେଉଛି ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ପିଲୁଆ ଅଞ୍ଚଳର। ଇଟାୱା ସହରଠାରୁ 8 କିଲୋମିଟର ଦୂରକୁ ଗଲେ ପଡ଼ିଥାଏ ପିଲୁଆ। ଏହିଠାରେ ହିଁ ବିରାଜମାନ ହୋଇଛନ୍ତି ଚମତ୍କାରୀ ପିଲୁଆବାଲା ମହାବୀର। ଆଜି କିମ୍ବା କାଲିର ନୁହେଁ, କାହିଁ କେଉଁ କାଳରୁ ଏହି ସିଦ୍ଧପୀଠରେ ପୂଜା ପାଇ ଆସୁଛନ୍ତି ଏହି ଚମତ୍କାରୀ ହନୁମାନ।
ये हनुमान जी का मुखार में जो इतना चाहे जितना लड्डू डाल दिया जाए, चाहे जितना प्रसाद डाल दिया जाए और चाहे जितना दूध पिलाया जाए, उनके मुखार में गया हुआ प्रसाद का पता नहीं लगता ये कहाँ चला गया। लेटे हुए हनुमान जी तो प्रयागराज में भी हैं, लेकिन वहाँ प्रसाद चढ़ता है। हमारे यहाँ हनुमान जी जो प्रसाद खाते हैं और हमेशा उनके मुँह से बुलबुले उठते रहते, सांस लेते रहते हैं।
ପ୍ରତ୍ୟେକ ଦିନ ଭକ୍ତମାନେ ଏଠାକୁ ଆସି ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ପ୍ରସାଦ ଚଢ଼ାଇଥାନ୍ତି। କିନ୍ତୁ ଏଯାଏ କେହି ବି ଶାନ୍ତ କରିପାରି ନାହାନ୍ତି ପିଲୁଆବାଲା ମହାବୀରଙ୍କ ଭୋକକୁ। ଶ୍ରଦ୍ଧାଳୁମାନେ ଚଢ଼ାଇଥିବା ସମସ୍ତ ପ୍ରସାଦକୁ ସେ ଗ୍ରହଣ କରି ନେଇଥାନ୍ତି। କୁହାଯାଏ, ପ୍ରତାପଦେବ ନଗରର ରାଜା ହୁକୁମଦେବ ସିଂଙ୍କୁ ତୁଳସୀ ଦାସ ଏହି ମୂର୍ତ୍ତିଙ୍କ ସମ୍ପର୍କରେ କହିଥିଲେ। ତାପରେ ମହାବୀରଙ୍କ ଏହି ମୂର୍ତ୍ତିଙ୍କ ମହିମା ସମ୍ପର୍କରେ ଜଣାପଡ଼ିଥିଲା। ରାଜା ହୁକୁମଦେବ ଏହି ମୂର୍ତ୍ତିଙ୍କୁ ନିଜ ସାଙ୍ଗରେ ସହରକୁ ନେଇଯିବାକୁ ଚାହୁଁଥିଲେ, କିନ୍ତୁ ପ୍ରଭୁ ହନୁମାନ ଏଠାରୁ ଯିବାକୁ ଚାହିଁନଥିଲେ। ରାଜାଙ୍କୁ ହନୁମାନ ସ୍ୱପ୍ନରେ କହିଥିଲେ, ଯଦି ଏଠାରୁ ମୋତେ ନେଇଯିବାକୁ ଚାହୁଁଛ ତାହେଲେ ମୋ କ୍ଷୁଧାକୁ ଶାନ୍ତ କରାଅ। ରାଜା ଖୁସି ହୋଇ ମହାବୀରଙ୍କୁ କ୍ଷୀର ପିଆଇବାକୁ ଲାଗିଲେ, କିନ୍ତୁ ଯେତେ କ୍ଷୀର ପିଇଲେ ମଧ୍ୟ ପେଟ ପୂରି ନଥିଲା ହନୁମାନଙ୍କର। ଏହା ଦେଖି ସାରା ରାଜ୍ୟରୁ କ୍ଷୀର ମଗାଇ ରାଜା ହନୁମାନଙ୍କ ଭୋକ ମେଣ୍ଟାଇବାକୁ ଚାହିଁଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଶେଷରେ ରାଣୀ ପ୍ରଭୁ ହନୁମାନଙ୍କୁ କ୍ଷମା ପ୍ରାର୍ଥନା କରି ଏକ ଛୋଟ ପାତ୍ରରେ କ୍ଷୀର ଭର୍ତ୍ତି କରି ଅର୍ପଣ କରିବା ପରେ ମହାବୀରଙ୍କ ଭୋକ ଶାନ୍ତ ହୋଇଥିଲା। ଆଉ ସେବେଠାରୁ ମହାବୀର ହନୁମାନ ଏହି ରୂପରେ ପିଲୁଆରେ ବିରାଜମାନ କରିଆସୁଛନ୍ତି। ଯିଏ ବି ଶ୍ରଦ୍ଧା ଓ ଭକ୍ତିର ସହ ଏଠାକୁ ଆସି ହନୁମାନଙ୍କ ଦର୍ଶନ କରିଥାନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତିରେ ପିଲୁଆବାଲା ମହାବୀରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଶହ ଶହ ବର୍ଷ ଧରି ମହାବୀରଙ୍କ ପାଖରେ ଟନ୍ ଟନ୍ ଲଡୁ ଭୋଗ ଲଗାଯାଇଛି, କିନ୍ତୁ ହନୁମାନଙ୍କ ମୁହଁରେ ପ୍ରସାଦ ଅର୍ପଣ କରିବା ପରେ ଏହି ପ୍ରସାଦ ସବୁ କୁଆଡ଼େ ଯାଏ ତାହା ଆଜି ଯାଏ କେହି ବି କହିପାରୁନାହାନ୍ତି। ତେଣୁ ଭକ୍ତମାନେ କହନ୍ତି, ନା କିଛି ବିଜ୍ଞାନ ନା କୌଣସି ପ୍ରଶ୍ନ, ଏହା ତ କେବଳ ଆଉ କେବଳ ମହାବଳୀ ହନୁମାନଙ୍କ ଚମତ୍କାର। Bureau report, DTV Odia.